କନ୍ଧମାଳ ଜିଲ୍ଲା ଫୁଲବାଣୀ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ମାଡ଼ିକୁନ୍ଦା ରିଜର୍ଭ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ବିଜେପି ଦଳୀୟ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ପରେ ଫୁଲବାଣୀ ସହର ସ୍ଥିତ ଉପକଣ୍ଠ ତିଲକ ପଡ଼ାଠାରେ ବହୁ ପ୍ରତିକ୍ଷୀତ ନବନିର୍ମିତ 650 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ଏବଂ 100 ଆସନ ବିଶିଷ୍ଟ ନୂତନ ସରକାରୀ ଭେଷଜ ମହାବିଦ୍ୟାଳୟ ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଏହା ହେଉଛି ପ୍ରଥମ କନ୍ଧମାଳ ଜିଲ୍ଲା ଗସ୍ତ। ଏନେଇ ଜନସାଧାରଣ ଓ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ସହିତ ଖୁସିର ଲହରୀ ଖେଳି ଯାଇଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଫୁଲବାଣୀର ବିଧାୟକ ଉମାଚରଣ ମଲ୍ଲିକଙ୍କ ସମେତ ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ରମେଶ ଜେନା, କୁଶଳ ଚନ୍ଦ୍ର ନାୟକ, ଜିଲ୍ଲା ପ୍ରକଳ୍ପ ପ୍ରଶାସକ ନନ୍ଦୀଙ୍କ ସମେତ ବହୁ ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହାପରେ କୋରୋନେସନ ପଡ଼ିଆରେ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେବା ସହିତ ମୁଖ୍ୟମନ୍ତ୍ରୀ ପ୍ରାୟ 749 କୋଟି ଟଙ୍କାର 10ଟି ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସଭା ଶେଷରେ ଜିଲ୍ଲାପାଳ ଅମୃତ ଋତୁରାଜ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖିରେ ରଖି ଆରକ୍ଷୀ ଅଧୀକ୍ଷକ ହରିଶ ବିଶିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନିଶ୍ଚିତ ଭାବରେ ଆଜି ଆମ ସରକାର ଆସିବାର କନ୍ଧମାଳ ଜିଲ୍ଲାକୁ ଇଏ ମୋର ପ୍ରଥମ ଗସ୍ତ ଏବଂ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେଲା କନ୍ଧମାଳବାସୀଙ୍କର ସହିତ ତାଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ। ଆଜି 749 କୋଟି ଟଙ୍କାର 10ଟି ପ୍ରୋଜେକ୍ଟକୁ ଆମେ ତା'ର ଶିଳାନ୍ୟାସ କଲୁ ଏବଂ ଶୁଭ ଉଦ୍ଘାଟନ କରିଛୁ। ତା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବହୁଦିନର ଯେଉଁ ଦାବି କନ୍ଧମାଳରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେବା ପାଇଁ, ତାହା ଆଜି ଲୋକଙ୍କର ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ 554 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବ୍ୟୟ କରାଯାଇଛି ଏବଂ ଉନ୍ନତ ମାନର ଏକ ହସ୍ପିଟାଲ ସହିତ ମେଡ଼ିକାଲ କଲେଜକୁ ଏହାର ଶୁଭାରମ୍ଭ ଆଜି କରାଗଲା। ଏଥିରେ ଯେଉଁ ଚିକିତ୍ସା କ୍ଷେତ୍ରରେ କନ୍ଧମାଳବାସୀ ବହୁତ ହଇରାଣ ହେଉଥିଲେ, ଏଠୁ ଯିବା ପାଇଁ ପଡ଼ୁଥିଲା 200 କିଲୋମିଟର ବ୍ରହ୍ମପୁର ନହେଲେ କଟକ ଭୁବନେଶ୍ୱରକୁ। ରାସ୍ତାଘାଟରେ ପହଞ୍ଚିବା ବହୁତ ବଡ଼ ଜଟିଳ ଥିଲା। ରୋଗୀକୁ ଭଲ କରିବେ, ପହଞ୍ଚାଇ ପାରିବେ କି ନାହିଁ, ଏ ପ୍ରକାର ଆଶା ଭରସାରେ ଲୋକମାନେ ବହୁତ ସମସ୍ୟାରେ ଜର୍ଜରିତ ଥିଲେ। ସେ କାରଣରୁ ଆଜି ଯେତେବେଳେ ଉତ୍ସର୍ଗୀକୃତ କରାଯାଇଛି, ଇଏ ନିଶ୍ଚିତ ଭାବରେ ଲୋକଙ୍କର ବହୁତ ବଡ଼ ଗୋଟାଏ ଇଏ ସମସ୍ୟା ସମାଧାନ କରାଯାଇପାରେ ଏବଂ ତାହା ସହିତ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିରାଟ ଗୋଟେ ପରିବର୍ତ୍ତନ କରିବା ପାଇଁ ଆମ ସରକାର ଚାହୁଁଛନ୍ତି। 30ଟି ଜିଲ୍ଲାରେ 30ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ସଂକଳ୍ପ ନେଇଛୁ। ଇଏ 13 ନମ୍ବର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆଜି କନ୍ଧମାଳକୁ ମିଶାଇଲା ପରେ ଏବଂ ଅନୁଗୁଳ ଜିଲ୍ଲା ଏଥିରେ ଯୋଡ଼ି ହେବ। ତା ସହିତ ଆଉ 4ଟି ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ ମଧ୍ୟ ଆମ ସରକାର ବଜେଟରେ ପ୍ରାବଧାନ ରଖି ସାରିଛନ୍ତି। ଇଏ ମଧ୍ୟ ଖୁବ୍ ଶୀଘ୍ର ତା'ର ଭିତ୍ତିଭୂମି ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ କରିକି କେବଳ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ନୁହଁ, ତାହା ସହିତ ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେବ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତି ପଞ୍ଚାୟତରେ ଯାହା ସବ୍ ସେଣ୍ଟର ଅଛି, ତାହା ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରାହେଉଛି, ସେଥିରେ 24 ଘଣ୍ଟିଆ 3-4 ଜଣ ଷ୍ଟାଫଙ୍କର ସହିତ ତାହା କାର୍ଯ୍ୟକ୍ରମ ହେବ, 24 ଘଣ୍ଟା ଖୋଲା ରହିବ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର ଦ୍ୱାରା ଯେଉଁ ଫ୍ରିରେ ଯେଉଁ ଔଷଧ, ମୂଲ୍ୟବାନ ଔଷଧ ଦିଆଯିବ ଫ୍ରିରେ, ତାହା ମଧ୍ୟ ସେଠି ଉପଲବ୍ଧ କରାଯିବ 120 ପ୍ରକାରର। ଆଉ ସମସ୍ତ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଆଉ ସେଥିପାଇଁ ଆମ ସରକାର ଚଳିତ ବର୍ଷ 2025-26 ଆର୍ଥିକ ବର୍ଷରେ ସର୍ବାଧିକ ସର୍ବକାଳୀନ ରେକର୍ଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟରେ 8.2% ଆମେ ଅର୍ଥ ବ୍ୟବସ୍ଥା କରିଛୁ, ଯେଉଁଥିରେ 23,800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ପ୍ରାବଧାନ କରାଯାଇଛି। ଏଣୁ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ଆଜି ଯେଉଁ ଫୁଲବାଣୀଠାରେ ଯେଉଁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେଲା, କେବଳ କନ୍ଧମାଳବାସୀ, କନ୍ଧମାଳ ଜିଲ୍ଲାବାସୀ କେବଳ ଉପକୃତ ହେବେ ନାହିଁ, ଏହା ସହିତ ବୌଦ୍ଧ ଜିଲ୍ଲା ଏବଂ ଆମର ନୟାଗଡ଼ ଜିଲ୍ଲାର ଲୋକମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ତା ସହିତ ଆହୁରି ଅନେକ ଯୋଜନା ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାର ସିଡ଼ି ଆଜି ସମର୍ପଣ କରିଛୁ। ସେଥିରେ ବିଭିନ୍ନ ରୋଡ଼ ଅଛି, ବିଭିନ୍ନ ଜଳସେଚନ ପ୍ରକଳ୍ପ ଅଛି, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ପ୍ରକଳ୍ପ ଗୁଡ଼ିକ ଅଛି। ଏବଂ ବିଶେଷ କରିକି ଏଇଟା ଆଦିବାସୀ ଜିଲ୍ଲା ହେଇଥିବା କାରଣରୁ ଏ ଅଞ୍ଚଳରେ ମଧ୍ୟ ଅଧିକ ଫୋକସ୍ କରିବା ପାଇଁ ଯାଇ ଆମର ଯେଉଁ ଆଦିବାସୀ ହରିଜନ ଯେଉଁ ବିଭାଗ ତରଫରୁ, କେନ୍ଦ୍ର ସରକାର ଆଦିବାସୀ ମନ୍ତ୍ରଣାଳୟ ତରଫରୁ ନିଜେ ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି ଆଦିବାସୀ ଅଞ୍ଚଳକୁ। ଯେଉଁଠି PVTG ଅଛନ୍ତି, PVTG ଏବଂ ଯେଉଁ ଜାଗାରେ ଆଦିବାସୀ ଅଛନ୍ତି, ସେ ଅଞ୍ଚଳରେ ପ୍ରଭୂତ ବିକାଶ କେମିତି ହେବ, ସେଥିପାଇଁ PM ଜନମନ ହେଉ ବା ଧରତୀ ଆବା ଉତ୍କର୍ଷ ଗ୍ରାମର ବିକାଶ କଥା ହେଉ, ଇଏ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ଆଉ ସେଥିରେ ଆମ ଓଡ଼ିଶାରେ 7667ଟି ଗ୍ରାମକୁ ଚିହ୍ନଟ କରାଯାଇଛି, ତାହାର ଭିତ୍ତିଭୂମି ସହିତ ଲୋକଙ୍କର ଜୀବନ।